ଚଟନି କ୍ୟାରେକ୍ଟର। ସିଲୁ ଥିଲା, ସିଲୁ କରୁଥିଲା। ମୁଁ ଆସିଛି, ମୁଁ ମୋ ଟାଇପ୍ର କରୁଛି, ସିଲୁ ତା ଟାଇପ୍ର କରୁଥିଲା। ସେ ଗୋଟେ ଡିଫରେଣ୍ଟ ଟାଇପ୍ର, ତାର କ୍ୱାଲିଟି ଅଲଗା, ମୋ କ୍ୱାଲିଟି ଅଲଗା।
ନମସ୍କାର, ଖବର ଟୁଡେର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସୌରଭ। ଆଜି ଆମେ ଆସି ପହଞ୍ଚି ଯାଇଛୁ ତୁଳସୀ ଗଣନାଟ୍ୟର କ୍ୟାମ୍ପରେ ଏବଂ ବର୍ତ୍ତମାନ ଚାଲିଛି ନାଟକ, ବହୁ ଚର୍ଚ୍ଚିତ ନାଟକ ଅଧା ରାତିର ସାଥୀ। ବର୍ତ୍ତମାନ ଆମ ସହିତ ବର୍ତ୍ତମାନ ନୂଆ କରି ଯୋଡ଼ି ହେଇଥିବା କଳାକାର, ଯିଏ ଆଗରୁ ବହୁ ଅନ୍ୟ ପାର୍ଟିରେ ନିଜର ପରିଚୟ ପ୍ରକାଶ କଲା ପରେ ଏବେ ତୁଳସୀ ଗଣନାଟ୍ୟରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ଦୀପକ ବୋଷ ସାର୍। ତେବେ ଆସନ୍ତୁ ଦୀପକ ବୋଷ ସାର୍ଙ୍କଠୁ ବୁଝିବା ତୁଳସୀରେ ଆସି ତାଙ୍କର କ'ଣ ଏକ୍ସପିରିଏନ୍ସ ରହିଛି ଏବଂ ଅନ୍ୟ ପାର୍ଟି ସମ୍ପର୍କରେ। ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସାର୍।
ନମସ୍କାର।
ଦୀପକ ସାର୍, ଆପଣ ତ ବହୁ ଜଣେ ଭଲ ଆକ୍ଟର, ଆମେ ବେଶ ପରିଚୟ ଆପଣଙ୍କର ବହୁ ପାର୍ଟିରୁ ଆମେ ଦେଖିଛୁ। ତ ଆଗରୁ ଆପଣ ତୁଳସୀରେ କେବେ ଥିଲେ ବା ପ୍ରଥମ କରି ଆସିଛନ୍ତି, ସେ ସମ୍ପର୍କରେ କିଛି କହିବେ?
ନାଇଁ, ମୁଁ ପ୍ରଥମେ ତୁଳସୀରେ ନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ତୁଳସୀ। ଆଗରୁ ମୁଁ ତୁଳସୀ ଆସିନଥିଲି।
ଆଜ୍ଞା, ତ ଅନ୍ୟ ପାର୍ଟିଠୁ ବର୍ତ୍ତମାନ ଆପଣ ତୁଳସୀକୁ ଆସିଛନ୍ତି ପ୍ରଥମ କରି। ତ ନାଟକ ପ୍ରଥମ କ୍ୟାମ୍ପ ବର୍ତ୍ତମାନ ଚାଲିଛି, ତ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଛି ଆଖଡ଼ା ସମୟର, ବର୍ତ୍ତମାନର କ'ଣ ଏକ୍ସପିରିଏନ୍ସ ରହିଛି?
ଆଖଡ଼ା ସମୟରେ ଆମର ତ ଆଖଡ଼ା ସୁରୁଖୁରୁରେ ଚାଲିଲା। ଦୁଇ ଖଣ୍ଡ ନାଟକ କମ୍ପ୍ଲିଟ୍ କଲୁ। ଅଧା ରାତିର ସାଥୀ ତୃତୀୟ ମାନେ ପୁରୁଣା ନାଟକ ଗୋଟେ କମ୍ପ୍ଲିଟ୍ କଲୁ, ଆମେ ବାହାରିଲୁ। ଫାର୍ଷ୍ଟ କ୍ୟାମ୍ପ ଏଟା ଚାଲିଛି ଡମଣାରେ। ଆଉ ଏକ୍ସପିରିଏନ୍ସ ମାନେ ତୁଳସୀ ଗଣନାଟ୍ୟର ପେଣ୍ଡାଲ ଗୋଟେ ନିଆରା, ଆଉ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନାଁ ଅଛି, ନାଁ ହିଁ ଗୋଟେ ବ୍ରାଣ୍ଡ। ତେଣୁ ଦର୍ଶକମାନେ ପସନ୍ଦ କରୁଛନ୍ତି। ଭଲ କଳାକାର ବି ଆସିଛନ୍ତି। ଯେଉଁମାନେ ଯାଇଛନ୍ତି ଭଲ କଳାକାର ଥିଲେ, ଯେଉଁମାନେ ଆସିଛନ୍ତି ବି ବହୁତ ଭଲ କଳାକାର। ଆମ ପ୍ରଯୋଜକ ଅନନ୍ତ ନାରାୟଣ ଧଳ, ସେ କଳାକାର ଚୟନ ବି ମଧ୍ୟ ଭଲ କରିଛନ୍ତି।
ତ ଦୀପକ ସାର୍, ଆପଣଙ୍କର ଏଥର ଯେଉଁ ନୂଆ ନାଟକ ହେଇଛି ତୋର ମୋର କଥା ହେବା ଚୁପଚାପ, ଆଉ ଗୋଟେ ଯେଉଁ ନାଟକ ରହିଛି ସୁନ୍ଦରୀ ସଙ୍ଗୀତା ସପନ ସାଥୀ, ଯାହାର ଗୀତଟି ଏବେ ବର୍ତ୍ତମାନ ବହୁତ ଭାଇରାଲ, ତ ସେ ନାଟକ ସମ୍ପର୍କରେ ଆପଣ କ'ଣ କହିବେ?
ହଁ, ବହୁତ ଭଲ ନାଟକ। ଦୁଇଟା ନାଟକ ଦୁଇ ପ୍ରକାରର ହେଇଛି। ସୁନ୍ଦରୀ ସଙ୍ଗୀତା ସପନ ସାଥୀ ଗୋଟେ ପ୍ରେମର ଯେଉଁ ସାକ୍ରିଫାଇସ୍, ଗୋଟେ ଝିଅ ଗୋଟେ ପ୍ରେମ କରି ଶେଷ ପର୍ଯ୍ୟନ୍ତ ତା ପ୍ରେମିକକୁ ପାଇନି, ଯେତେବେଳେ ତା ପ୍ରେମିକ ତାକୁ ଆକ୍ସେପ୍ଟ କରିବା ପାଇଁ ଯାଉଛି ସେତେବେଳେ ସେ ମରିଯାଉଛି। ଗୋଟେ ବଢ଼ିଆ ଷ୍ଟୋରି, ଗୋଟେ କିଶୋର ଖଣ୍ଡୁଆ ସାଙ୍ଗର ଅତି ବଢ଼ିଆ ଉତ୍କୃଷ୍ଟ ଷ୍ଟୋରି, ଆଉ ସେଇଟା ବହୁତ ଭଲ ଲାଗିବ ଯୁବପିଢ଼ିମାନଙ୍କୁ। ଆଉ ତୋର ମୋର କଥା ହେବା ଚୁପଚାପ ଦୁଇଟା ସାଙ୍ଗ ଉପରେ ଆଧାରିତ, ଦୁଇଟା ଡିଫରେଣ୍ଟ ଷ୍ଟୋରି। ଦୁଇ ଜଣ ସାଙ୍ଗ ଦୁହେଁ ଦୁହେଁକୁ ଏତେ ଭଲ ପାଉଛନ୍ତି ଯେ ଜୀବନ ବି ଦେଇ ଦେଉଛନ୍ତି ତାଙ୍କ ସାଙ୍ଗ ପାଇଁ। ତେଣୁ ଦୁଇଟା ଭଲ ଷ୍ଟୋରି ହେଇଛି, ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ।
ପୁରୁଣା ନାଟକ ଥିଲା ଆଉ ଚର୍ଚ୍ଚିତ ନାଟକ ବି, ଖଣ୍ଡଗିରିରେ 2 ବର୍ଷ ନାଁ କରିଛି ନାଟକ ଅଧା ରାତିର ସାଥୀ। ସେଥିରେ ଆପଣ ପଞ୍ଚାନନ ଯେଉଁ ଭୂମିକା ସିଲୁ ଭାଇ କରୁଥିଲେ, ସେ କ୍ୟାରେକ୍ଟରଠୁ ଆପଣ କରୁଛନ୍ତି। ତ କ'ଣ ନୂଆ ଏକ୍ସପିରିଏନ୍ସ ରହିଛି ଆଉ ସେଥିରେ ଯଦି କିଛି ଆପଣଙ୍କ ଡାଇଲଗ ମନେ ଅଛି କିଛି କହିବେ?
ଦେଖନ୍ତୁ, ପଞ୍ଚାନନ କ୍ୟାରେକ୍ଟର ଗୋଟେ ଚଟନି କ୍ୟାରେକ୍ଟର। ସିଲୁ ଥିଲା, ସିଲୁ କରୁଥିଲା, ଡିରେକ୍ସନ କଳାକାର, ଭଲ କଳାକାର ସେ। ମୁଁ ଆସିଛି, ମୁଁ ମୋ ଟାଇପ୍ର କରୁଛି, ସିଲୁ ତା ଟାଇପ୍ର କରୁଥିଲା। ସେ ଗୋଟେ ଡିଫରେଣ୍ଟ ଟାଇପ୍ର, ତାର କ୍ୱାଲିଟି ଅଲଗା, ମୋ କ୍ୱାଲିଟି ଅଲଗା। ସେ ବି ଭଲ କ୍ୱାଲିଟିର, ମୋର ବି ନିଜସ୍ୱ ମୁଁ କରିବି। ତେଣୁ ଦର୍ଶକ କେତେ ପସନ୍ଦ କରୁଛନ୍ତି ସେ ତ ଦର୍ଶକ ଭଗବାନ କହିବେ। କ୍ୟାରେକ୍ଟର ମୁଁ କେମିତି ତା କ୍ୟାରେକ୍ଟରଟା କେତେ ରିଫ୍ଲେକ୍ଟ କରିପାରୁଛି।
ତ ଆଜି ଆମେ ଶୁଣିବାକୁ ପାଇଲୁ କି ଡବଲ ଶୋ ରହୁଛି। ଗୋଟେ କଳାକାର ଗୋଟେ ରାତି ଖଟିଲା ପରେ ତାକୁ ବହୁତ କଷ୍ଟ ହୋଇଥାଏ ବା ସକାଳେ ସେ ଯେତେବେଳେ ଡବଲ ଶୋ ପଡ଼ିଯାଏ, ସନ୍ଧ୍ୟାରେ କରିକି ପୁନଶ୍ଚ କିଛି ସମୟ ବ୍ରେକ୍ ନେଇକି ପୁଣି ରାତିରେ, କେତେ କଷ୍ଟ ହୋଇଥାଏ ସେ ବିଷୟରେ କହିବେ।
ବହୁତ କଷ୍ଟ, ଡବଲ ଶୋ କରିବା ବହୁତ କଷ୍ଟ। କାରଣ ଆମେ ସନ୍ଧ୍ୟାବେଳୁ ଶୋ, ରାତି 12ଟା ଭିତରେ ଶୋ କଲୁ, ଆମକୁ ଟାୟାର୍ଡ ଲାଗେନି। ଏଇଟା କ'ଣ ସନ୍ଧ୍ୟାବେଳୁ ଆସିଲୁ, ଶୋ କଲୁ, ପୁଣି ରେଷ୍ଟ କ'ଣ, ମାନେ ଜଷ୍ଟ ଲୋକ ବାହାରିବେ, ପଶିବେ, ତାପରେ ରେକର୍ଡ ଆଣ୍ଡ ମେଲୋଡ଼ି ଆରମ୍ଭ ହେଲେ ସେଇ ଅଧଘଣ୍ଟା 45 ମିନିଟ୍ ଡବଲ ଶୋରେ ରେକର୍ଡ ଆଣ୍ଡ ମେଲୋଡ଼ି, ତାପରେ ଫେର ଯାତ୍ରା। ତେଣୁ ବହୁତ ଟାୟାର୍ଡ ଲାଗେ। ସକାଳେ ଯେମିତି କେବଳ ବିଛଣା ଧରିବା ପାଇଁ ଆମକୁ ଅପେକ୍ଷା ଥାଏ, କେତେବେଳେ ବିଛଣା ଧରିବୁ, ଶୋଇଲେ ଶୋଇଯିବୁ। କାହିଁକିନା ଡବଲ ଶୋ ବହୁତ କଷ୍ଟଦାୟକ।
ଆପଣଙ୍କ ଘର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ତ ଏଇ କଥା ପଚାରିବାକୁ ଚାହୁଁଛି, ଏ ତ ଥିଲା ଯାତ୍ରା ଜୀବନ। ଯାତ୍ରା ଜୀବନ ପୂର୍ବରୁ ଆପଣ କ'ଣ କରୁଥିଲେ ଏବଂ ଯାତ୍ରାକୁ କାହିଁକି ଆସିଲେ ଏବଂ ପରିବାର ସହିତ ଆପଣ ଦେଖା ତ ଏତେ ହେଇପାରୁନଥିବ, ତ କ'ଣ ସେସବୁ କଷ୍ଟ ରହିଥାଏ ପରିବାର ଠାରୁ ଦୂରେଇକି ରହିକି ଯାହା ବି ହୁଏ?
ସବୁଠୁ ଗୋଟେ କଳାକାର ଦୁଃଖ ହେଲା ସେ ପରିବାରଠୁ ଦୂରେଇ ରହେ, ଦୂରେଇ ରହେ, ଦୂରେଇକି ଦୂରରେ ଥାଏ, ପରିବାରଠୁ ଦୂରରେ ଥାଏ। ତେଣୁକରି ସେ ଟାଇମ୍ ପାଇଲେ ସେ ଘରକୁ ଆସେ। ତା ଭିତରେ ଏମିତି ବି ହେଇଛି ଯାତ୍ରା ସାରିକି ଘରକୁ ଯାଇ ପୁଣି ରିଟର୍ନ କରି ଫେର ଯାତ୍ରା କରିଛି।
ବହୁତ କଳାକାର କରୁଛନ୍ତି ଯାହାର ଫାଙ୍କା ନାହିଁ। ତେଣୁକରି ଯାତ୍ରା ସବୁବେଳେ ଦୂରରେ ପଡ଼େନି, ପାଖରେ ବି ପଡ଼େ। ଆମେ ଘରୁ ଯିବା ଆସିବା ବି କରୁ। ତେଣୁକରି ଆଜିକାଲି କମ୍ୟୁନିକେସନ୍ ଏତେ ସୁବିଧା ହେଇଗଲାଣି, ତେଣୁକରି ଏତେ ବେଶୀ ବାଧୁନି। ତଥାପି ଦର୍ଶକ ପାଖରୁ ଟିକେ ନା ଯେଉଁ ପରିବାରଠୁ ଦୂରେଇ ତ ନିଶ୍ଚିତ ରହୁଛୁ। ଯାତ୍ରା ଜୀବନ ତ ସେୟା, ଆମେ ସେଟାକୁ ଯେତେବେଳେ ଆମେ ପେସା କରୁ, ସେଟା ତ ନିହାତି ସେ କଷ୍ଟଟାକୁ ସହିବାକୁ ପଡ଼ିବ।
ଆପଣଙ୍କ ଯାତ୍ରା ଜୀବନ କେତେ ବର୍ଷ ହେଲାଣି ଆଉ ଏଇଟା କେତେ ନମ୍ବର ପାର୍ଟି ଆପଣ ଯେବେଠୁ ଅଭିନୟ ଆରମ୍ଭ କରିଛନ୍ତି ଯାତ୍ରା ଜୀବନରେ?
ଯାତ୍ରା ଜୀବନ ମୋର 24 ବର୍ଷ ଚାଲିଲା। 2000 ମସିହାରେ ଆସିଥିଲି। ଏଇଟା ବୋଧେ ମୋର 10th party. ସୂର୍ଯ୍ୟ ମନ୍ଦିର କଥା ପଚାରିଲେ, ସୂର୍ଯ୍ୟ ମନ୍ଦିର ବହୁତ ବଢ଼ିଆ ପାର୍ଟି। ସିଏ ବି ଏ କ୍ଲାସ୍, ଇଏ ସମ୍ରାଟ, ସିଏ ବି ସୂର୍ଯ୍ୟ ମନ୍ଦିର ବହୁତ ଭଲ ପାର୍ଟି। ବହୁତ ଭଲ କଳାକାର ଅଛନ୍ତି ସେଠି, ଭଲ ପରିଚାଳକ ବି ଅଛନ୍ତି ସେଠି। ବଙ୍କିମ ସାର୍ ଅଛନ୍ତି। ପ୍ରଯୋଜକ ବି ବହୁତ ନାଁ କରା ପ୍ରଯୋଜକ, ପଇସା ବହୁତ ଖର୍ଚ୍ଚ କରୁଛନ୍ତି ସେ ପାର୍ଟିଟାରେ। ଭଲ, ବହୁତ ବଢ଼ିଆ ପାର୍ଟି। ମୁଁ ଥିଲି 5 ବର୍ଷ, ବହୁତ ଭଲ ଲାଗିଥିଲା। ଏଠିକି ଆସିଛି, ଏଠି ବି ବହୁତ ଭଲ ଲାଗୁଛି। ଗୋଟେ କଥା ହେଉଛି, ମଣିଷ ନିଜେ ଭଲ ହେଲେ ସବୁ ଭଲ। ତେଣୁକରି ଯେ ପାର୍ଟିକି ଯିବୁ ଆମେ, ସେଇ ପାର୍ଟି ଚଳଣିରେ ନିଜକୁ ଚଳେଇ ନେଲେ ଆଉ କିଛି ଅସୁବିଧା ନାହିଁ। ସବୁ ମାଲିକ ଆମ ପାଇଁ ଭଲ, ସମସ୍ତେ ସମ୍ମାନୀୟ, ଆମେ ସମସ୍ତଙ୍କ ପାଇଁ କଳାକାର। ଯେଉଁ ପାର୍ଟି ଡାକିବେ ସେ ପାର୍ଟିରେ ଗଲୁ, ସେଥିରେ କିଛି ନାହିଁ। ଡାଇଲଗ୍ କେଉଁ ନାଟକର କହିବି?
ସୂର୍ଯ୍ୟ ମନ୍ଦିରର ହଉ ବା ଏବେ ଯେଉଁ ନୂଆ ନାଟକ ହେଇଛି ସେ ବିଷୟରେ ବି ଆପଣ କହିପାରିବେ।
ଏବେ ଯେଉଁ ନୂଆ ନାଟକ ହେଇଛି, ନେଗେଟିଭ ରୋଲ୍ ଥିଲା ଗୋଟେ। ମୋର ଲାଷ୍ଟ ଡାଇଲଗ୍ରେ ପଜିଟିଭ ହେଉଛି, ରଙ୍ଗମଞ୍ଚର ଆଜି ଅଭିନବ ଦୃଶ୍ୟ ମୋ ବାସ୍ତବ ଜୀବନରେ। ମୋ ଚରିତ୍ର ଥିଲା ନାୟକ, ଏ ସଂଳାପ କହି ଚାଲିଥିଲି ଖଳନାୟକର। ମୋ ଚାଲିଚଳନ, କଥାବାର୍ତ୍ତା ସବୁ ପରିବର୍ତ୍ତନ ହେଇଗଲା। ମୋ ଜନ୍ମ ଥିଲା ମଣିଷ, ହେଲେ ମୁଁ କର୍ମ କରି ଚାଲିଥିଲି ପଶୁ ଜାନୁଆରର। ଏ କେମିତି ହେଲା, କେତେବେଳେ ହେଲା, କେଉଁ ଦିନ ହେଲା, ଏକଥା ମୁଁ ଜାଣିପାରିନଥିଲି। କିନ୍ତୁ ଏବେ ବୁଝୁଛି, ମୁଁ ଗୋଟେ ମିଛର ମହାସମୁଦ୍ର ଭିତରେ ଅଣନିଶ୍ୱାସୀ ହେଇଯାଉଛି। ତମର କିଛି ଭୁଲ ନାହିଁ, ସବୁ ଭୁଲ ହେଉଛି ମୋର। ଅନିତା, ତମେ ମୋତେ ପତି ପରମେଶ୍ୱର ଈଶ୍ୱର କହୁଛ, ହେଲେ ମୁଁ ଗୋଟେ ଜାନୁଆର ପଶୁ। ମୋର ବି ମଣିଷ ହେବା ପାଇଁ ଭାରି ଇଚ୍ଛା ହେଉଛି। ତମେ ମୋତେ ମଣିଷ କରିଦିଅ। ଦସ୍ୟୁ ରତ୍ନାକର ଯେମିତି ଋଷି ବାଲ୍ମୀକି ହେଲା ପରି ତମେ ମୋତେ ପଶୁରୁ ମଣିଷ କରିଦିଅ।
ମାନଙ୍କୁ 2024-25 ବର୍ଷର ଯାତ୍ରା ଋତୁ ପାଇଁ କ'ଣ କହିବେ?
2024-25 ପାଇଁ ଏତିକି କହିବି, ଆସନ୍ତୁ ତୁଳସୀ ଗଣନାଟ୍ୟର ନାଟକ ଦେଖନ୍ତୁ। ବହୁତ ସୁନ୍ଦର ନାଟକ ହେଇଛି। ଯଦି ଭଲ ପାଇବା ଅଛି ମୋ ପ୍ରତି, ଆପଣ ନିଶ୍ଚୟ ଆସିବେ ଆଉ ନିଶ୍ଚୟ ମନୋରଞ୍ଜନର ଖୋରାକ ଆମେ ଯୋଗେଇବୁ, ଏଇଟା ମୁଁ ଦୃଢ଼ ନିଶ୍ଚିତ। ଏତିକି କହିବି, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଯାତ୍ରାକୁ ଭଲ ପାଆନ୍ତୁ ଆଉ ସମସ୍ତେ ଯାତ୍ରା ଦେଖିବାକୁ ଆସନ୍ତୁ। କାରଣ ଆପଣଙ୍କ ମାନଙ୍କ ଦେଖିବାଟା ହିଁ ଆମର ଶ୍ରମର ପାରିଶ୍ରମିକ ପାଇଯାଉଛୁ। ପଇସା ତ ସମସ୍ତେ ଇନକମ୍ କରୁଛନ୍ତି, କିନ୍ତୁ ଆପଣମାନଙ୍କର କରତାଳି ଆମ ପାଇଁ ଭାତ ଥାଳି ଭଳି କଥା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏ ସମୟ ଦେଇଥିବାରୁ।
ନମସ୍କାର।